28ତମ ମହାଶିବରାତ୍ରି ଏବଂ ଜାଗର ଯାତ୍ରା ଉପଲକ୍ଷେ ଆୟୋଜିତ ଚାନ୍ଦନୀମାଲ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ ପାଇଁ ଗତ 8 ତାରିଖ ରବିବାର ଦିନ ଶୁଭସ୍ତମ୍ଭ କରାଗଲା। ଏହା ଗ୍ରାମର ଶ୍ରୀ ଶ୍ରୀ ଉମାଶଙ୍କର ପ୍ରାଙ୍ଗଣଠାରୁ ବାହାରି ଗ୍ରାମର ଦେବୀପୀଠକୁ ଯାଇ ପ୍ରଥମେ ପୂଜା କରାଯାଇଥିଲା। ଏଥିରେ ପୂଜକ ବାଞ୍ଛାନ୍ତି ହୋଇ ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଗ୍ରାମରେ ଥିବା ତିନୋଟି ଗ୍ରାମ ହନୁମାନ ମନ୍ଦିର ଏବଂ ଶିବ ମନ୍ଦିରରେ ପ୍ରଭୁଙ୍କୁ ବରଣ କରାଯାଇଥିଲା। ତାପରେ ଯାତ୍ରା ପଡ଼ିଆଠାରେ ବଜରଙ୍ଗବଲି ଝଣ୍ଡା ସ୍ଥାପନ କରାଗଲା। ଏଥିରେ ଶ୍ରୀରାମଜୀ ସରସ୍ୱତୀ ପୂଜା ଅର୍ଚ୍ଚନା କରିଥିଲେ। କର୍ତ୍ତା ଭାବରେ ଭରତ ରୋହିଦାସ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସୁଷମ ରୋହିଦାସ କାର୍ଯ୍ୟନିର୍ବାହ କରିଥିଲେ। ଉକ୍ତ କମିଟିର ସଭାପତି ପ୍ରମୋଦ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ପରଶୁରାମ ରୋହିଦାସ, ସମ୍ପାଦକ ଲିଙ୍ଗରାଜ ରୋହିଦାସ, ପୂର୍ବତନ ସରପଞ୍ଚ କେଶବ ରୋହିଦାସ, ଚାନ୍ଦନୀମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ଲକ୍ଷ୍ମୀଧର ମିଶ୍ର ଯୋଗ ଦେବା ସହିତ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏବଂ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। Bureau report, The Republic Odisha 24 News.